ବିଜେଡିର ମିଶନ 2024, ନବୀନ ନିବାସରେ ପର୍ଯ୍ୟବେକ୍ଷକ ବୈଠକ। କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ନବରଙ୍ଗପୁର, ଢେଙ୍କାନାଳ, ସୁନ୍ଦରଗଡ଼ ଭଳି 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନେଇ ମାନସ ମନ୍ଥନ ଚାଲିଛି। ସୋମବାର ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଏହି ବୈଠକ ଚାଲିବ। କୋରାପୁଟ ଏବଂ ମାଲକାନଗିରି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, କେନ୍ଦ୍ରାପଡ଼ାର ଦେବାଶିଷ ସାମନ୍ତରାୟ, ବାଲେଶ୍ୱରର ପ୍ରତାପ ଦେବ, ନୟାଗଡ଼ର ପଦ୍ମନାଭ ବେହେରା, ଅନୁଗୁଳର ପ୍ରଶାନ୍ତ ମୁଦୁଲି, ନବରଙ୍ଗପୁରର ତୁଷାରକାନ୍ତି ବେହେରା, ଢେଙ୍କାନାଳର ବିଜୟ ନାୟକ ଏବଂ ସୁନ୍ଦରଗଡ଼ର ପ୍ରୀତିରଞ୍ଜନ ଘଡ଼େଇ ପର୍ଯ୍ୟବେକ୍ଷକ ରହିଛନ୍ତି। ତ ବିଜେଡିର ମିଶନ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନବୀନ ନିବାସରେ ପର୍ଯ୍ୟବେକ୍ଷକ ବୈଠକ। କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ଅନୁଗୁଳ କଥା କୁହନ୍ତୁ, ସେହିପରି ନବରଙ୍ଗପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଏଇଭଳି 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନେଇ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। 3 ଦିନ ଧରି ଏଭଳି ବୈଠକ ଚାଲିବ। ସୋମବାର ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଏ ବୈଠକ ଚାଲିବ। କିନ୍ତୁ ଆଜିର ବୈଠକରେ କୋରାପୁଟ ଏବଂ ମାଲକାନଗିରି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, କେନ୍ଦ୍ରାପଡ଼ାର ଦେବାଶିଷ ସାମନ୍ତରାୟ, ସେହିପରି ବାଲେଶ୍ୱରର ପ୍ରତାପ ଦେବ, ନୟାଗଡ଼ର ପଦ୍ମନାଭ ବେହେରା, ଅନୁଗୁଳର ପ୍ରଶାନ୍ତ ମୁଦୁଲି, ନବରଙ୍ଗପୁରର ତୁଷାରକାନ୍ତି ବେହେରା, ଢେଙ୍କାନାଳର ବିଜୟ ନାୟକ ଏବଂ ସୁନ୍ଦରଗଡ଼ର ପ୍ରୀତିରଞ୍ଜନ ଘଡ଼େଇ ପର୍ଯ୍ୟବେକ୍ଷକ ରହିଛନ୍ତି। ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। 3 ଦିନ ଧରି ପର୍ଯ୍ୟବେକ୍ଷକଙ୍କ ବୈଠକ ଚାଲିବ। ସୁପ୍ରିମୋ ନବୀନ ନିଶ୍ଚିତ ଭାବରେ ଗୁରୁମନ୍ତ୍ର ଦେବେ ପର୍ଯ୍ୟବେକ୍ଷକଙ୍କୁ। ଅଧିକ ଆଲୋଚନା ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେମିତି ଦେଖିବେ ଏ ବୈଠକ କେତେବେଳୁ ଆରମ୍ଭ ହେଲାଣି ଏବଂ ମାନସ ମନ୍ଥନ କେମିତି ଚାଲିଛି ଆଜିର ପ୍ରଥମ ଦିନ?
ପ୍ରିୟ, ଦେଖନ୍ତୁ, ବର୍ତ୍ତମାନ ନବୀନ ନିବାସରେ ବିଭିନ୍ନ ଜିଲ୍ଲାର ଯେଉଁ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକମାନେ ଆସିକି ପହଞ୍ଚିଛନ୍ତି। ଯାହା ରହିଛି ସୂଚନା ରହିଛି, ବୈଠକ ଆରମ୍ଭ ହେଇଛି, ମୁଖ୍ୟମନ୍ତ୍ରୀ ବୈଠକ ନେଉଛନ୍ତି। ବିଶେଷ କରିକି ଗତ ପଞ୍ଚାୟତ ନିର୍ବାଚନରେ ଆଉ ପୌର ନିର୍ବାଚନରେ ଯେଉଁଭଳି ସଫଳତା ପାଇଛି ବିଜୁ ଜନତା ଦଳ, ଆଉ କ'ଣ ଜିଲ୍ଲା ସ୍ତରରେ ରହିଛି ସମସ୍ୟା ରହିଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ପାଖ ଭାବରେ ଫିଡ଼ବ୍ୟାକ୍ ନେଉଛନ୍ତି ବିଜେଡ଼ି ସୁପ୍ରିମୋ। ଆଉ ବିଶେଷ କରିକି ଯେହେତୁ ଆଗକୁ 2024 ରହିଛି, ଯେ 24 ଲଢ଼େଇ ପାଇଁ ମଧ୍ୟ ସେ ସମ୍ପର୍କରେ କ'ଣ କ'ଣ ପଦକ୍ଷେପ ନେବା ଦରକାର, ସେ ସମ୍ପର୍କରେ ମଧ୍ୟ ଯେଉଁ ପର୍ଯ୍ୟବେକ୍ଷକମାନେ ଆସିଛନ୍ତି, ନବୀନ ନିବାସ ଆସିଛନ୍ତି, ସେମାନଙ୍କ ଠାରୁ ଫିଡ଼ବ୍ୟାକ୍ ନିଆଯାଉଛି। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି 9ଟି ଜିଲ୍ଲାର ଯେଉଁ ସିନିୟର ପର୍ଯ୍ୟବେକ୍ଷକମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ମାଲକାନଗିରିର ପର୍ଯ୍ୟବେକ୍ଷକ ତୁଷାରକାନ୍ତି ବେହେରା କଥା କୁହନ୍ତୁ, ଯଦି ଆପଣ ଦେଖିବେ ଅନୁଗୁଳର ପ୍ରଶାନ୍ତ ମୁଦୁଲି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବାଲେଶ୍ୱର ପ୍ରତାପ ଦେବ ମଧ୍ୟ ନବୀନ ନିବାସରେ ଅଛନ୍ତି। ସେଭଳି ଯଦି ଆପଣ ଦେଖିବେ, ନୟାଗଡ଼ର ମନ୍ତ୍ରୀ ପଦ୍ମନାଭ ବେହେରା ପର୍ଯ୍ୟବେକ୍ଷକ ନୟାଗଡ଼ ଜିଲ୍ଲା ପାଇଁ ବିଜୁ ଜନତା ଦଳର ଅଛନ୍ତି, ସିଏ ମଧ୍ୟ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଏଭଳି ଯଦି ଆପଣ ଦେଖିବେ, ତା ସହିତ ଦେବାଶିଷ ସାମନ୍ତରାୟ ଯିଏ ରହିଛନ୍ତି ଜଗତସିଂହପୁର ଜିଲ୍ଲାର, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ଯଦି ଏଇଭଳି ଯେଉଁ ରହିଛି ଏଠି ଆଜି ବୈଠକ ଚାଲିଛି ପର୍ଯ୍ୟବେକ୍ଷକମାନଙ୍କର, ବିଶେଷ ତିନିଟି କଥା। ଗୋଟେ କଥା ହେଉଛି, ଯେଉଁ ଜିଲ୍ଲାରେ ବିଜୁ ଜନତା ଦଳ ସଫଳତା ପାଇଛି, ସେ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବେ, ଯେଭଳି ଭାବରେ ସଂଗଠନକୁ ଆଗକୁ ନେଇଛନ୍ତି। ଅନ୍ୟପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଆଗକୁ 2024 ରହିଛି, ଫାଇନାଲ ଲଢ଼େଇ ରହିଛି, ସେଥିପାଇଁ କ'ଣ ଷ୍ଟ୍ରାଟେଜି ଦରକାର ଆଉ କ'ଣ ସବୁ ପଦକ୍ଷେପ ଦରକାର, ତା ଉପରେ ମଧ୍ୟ ଫିଡ଼ବ୍ୟାକ୍ ନେଉଛନ୍ତି ବିଜେଡ଼ି ସୁପ୍ରିମୋ। ଆଉ ସେ ଅନୁସାରେ ଆଗକୁ ମଧ୍ୟ ଯେଉଁ ରହିଛି ଦଳର ଷ୍ଟ୍ରାଟେଜି ରହିବ, ରଣନୀତି ରହିବ, ସେ ସମ୍ପର୍କ ନିଶ୍ଚିତ ଭାବରେ ଏ ସମ୍ପର୍କରେ ପଦକ୍ଷେପ ନେବେ। ମୁଖ୍ୟତଃ ପଞ୍ଚାୟତ ପୌର ଫଳାଫଳ ଯେଉଁ ସବୁ ଜିଲ୍ଲାରେ ଭଲ ପ୍ରଦର୍ଶନ ରହିଛି, କାରଣ କିଛି ଜିଲ୍ଲାରେ ଯଦି ଆପଣ ଦେଖିବେ ସେଭଳି ଆଖିଦୃଶିଆ ପ୍ରଦର୍ଶନ ହେଇପାରିନଥିଲା। ତେଣୁ ସେଠି କ'ଣ ପାଇଁ ହେଇପାରିନଥିଲା, କେଉଁଠି ସମସ୍ୟା ରହିଛି, ତା ସହିତ ସରକାରଙ୍କର ଯେତେ ସବୁ ରହିଛି ଜନକଲ୍ୟାଣକାରୀ ଯୋଜନା, ତା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ଯେଉଁ ବୈଠକ ଚାଲିଛି ପର୍ଯ୍ୟବେକ୍ଷକମାନଙ୍କ ସହିତ, ସେ ସମ୍ପର୍କରେ ତଥ୍ୟ ନେଉଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ତଥ୍ୟ ନେଉଛନ୍ତି, ଫିଡବ୍ୟାକ୍ ନେଉଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ସଫଳତା ପାଇଛି ସେଠି ଫିଡବ୍ୟାକ୍ ନେଉଛନ୍ତି ବିଜେଡି ସୁପ୍ରିମୋ ଏବଂ ଯେଉଁଠି ସଫଳତା କିଛି ମାତ୍ରାରେ କମିଯାଇଛି, ଆଉ କ'ଣ ସେଠି କରାଯାଇପାରିବ ସେ ନେଇ ମଧ୍ୟ ନିଶ୍ଚିତ ଭାବରେ ଟିପ୍ସ ଦେବେ। କେମିତି ଦେଖୁଛନ୍ତି, କିଛି ନୂଆ ଟ୍ୟାକ୍ସ, ନୂଆ କାମ ଦିଆଯିବ ପର୍ଯ୍ୟବେକ୍ଷକଙ୍କୁ ଆଗକୁ? ଯେହେତୁ ସାଧାରଣ ନିର୍ବାଚନ 2024, ତାକୁ ଆଖି ଆଗରେ ରଖି କିଛି ନୂଆ ଟ୍ୟାକ୍ସ ଦେବେ ସୁପ୍ରିମୋ?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଚାଲିଛି। ବୈଠକ ସରିବା ପରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିବ। କିନ୍ତୁ ଏକଥା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ 24 ପାଇଁ, କାରଣ ଗୋଟେ ପଟେ ପଞ୍ଚାୟତ ପୌର ଯେଉଁ ଫଳାଫଳ ଆସିଛି ସେଠି ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ପୌର ପଞ୍ଚାୟତ ନିର୍ବାଚନ ଏକପାଖିଆ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ତ ସେଥିପାଇଁ ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ, ଯେଉଁ ସଂଗଠନକୁ ଯେଭଳି ସାଙ୍ଗଠନିକ ସ୍ଥିତିକୁ ରଖିଛନ୍ତି। କିନ୍ତୁ 2024 ନିଶ୍ଚିତ ଭାବରେ ଆଗକୁ ଯେହେତୁ ରହିଛି, କ'ଣ କରିବା ଦରକାର ସଂଗଠନ କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ କେଉଁମାନଙ୍କୁ ଆହୁରି ଦାୟିତ୍ୱ ଦେବା ଦରକାର ଆଉ କ'ଣ କ'ଣ ପଦକ୍ଷେପ ନେବା ଦରକାର, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯେହେତୁ ଆଜି ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ହୁଏତ ଆଗକୁ ସେ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ବୈଠକ ସରିଲା ପରେ କ'ଣ ସବୁ ପର୍ଯ୍ୟବେକ୍ଷକମାନେ ମତାମତ ଦେଇଛନ୍ତି ଆଉ ବିଜେଡି ସୁପ୍ରିମୋ କ'ଣ ସେମାନଙ୍କୁ ଟିପ୍ସ ଦେଇଛନ୍ତି ବା ମନ୍ତ୍ର ଦେଇଛନ୍ତି, ସେ ସବୁ ସମ୍ପର୍କରେ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ, ଆଜି ପ୍ରଥମ ବୈଠକ ଏବଂ 9 ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନେଇ ବୈଠକ ଚାଲିଛି। ନବୀନ ନିବାସରେ ଏ ବୈଠକ ଚାଲିଛି। ବିଜେଡି ସୁପ୍ରିମୋ ସିଧାସଳଖ ଭାବେ ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।